ନା କହ।
ମୋ ନାଁ ଅନ୍ନପୂର୍ଣ୍ଣା ବାରିକ, ମୁଁ କଟକ ଚୌଦ୍ୱାରରୁ ଆସିଛି। ଯେତେ ଠାକୁର ଦେଖନ୍ତୁ, କାଳିଆ ମୁହଁକୁ ଅନେଇ ଦେଲେ ଲାଗେ ଯେମିତି ସେ ନିଜର କେହି ଗୋଟେ, ମାନେ ଯେମିତି ଆମେ ଗୋଟେ ନିଜର ରିଲେଟିଭ ଭିତରେ କୋଉ ମଣିଷକୁ ଦେଖୁ, ସିଏ ବି ସେମିତି ଆମକୁ ଅତି ଆପଣାର ଲାଗେ।
ମତେ ଲାଗେ ସବୁଠୁ ବଡ ଶତ୍ରୁ ମୋର ସେଇ କାଳିଆ ମୁହାଁଟା।
ସତ, ତାକୁ ଆପଣ ଯେତେ ବି ଗାଳି
ମୋ ସାଙ୍ଗେ ସଦାବେଳେ ବାଦ କରୁଛି।
ସିଏ ତ ସେଇ କପଟିଆ ଠାକୁର, ସେ ତ
ଏଇନା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲା। କଣ କପଟ କରିଛି, କଣ କପଟ କରିଛି ତମ ସାଙ୍ଗେ କହ ଆଗ।
ସିଏ କପଟିଆ, ମାନେ ସିଏ ଆପଣ ତାଙ୍କୁ ଏଇଟା ମାଗିବେ, ସେ ସେଇଟା ଦେବେନି। ସିଏ ସେତେବେଳେ ଦେବେ ଯୋଉଟା ତମର ନିହାତି ଦରକାର ଥିବ।
ଏଇ ଏ ଝିଅ ତ ଭଲ ଜାଣିଛି, ଆଉ ଦେଖିବା ଭଲ କହୁଛି। ହଉ ଯା ଯା ମା, ତୋର ଜୀବନ କାଳ ଭିତରେ ଯେତିକି ଦିନ ଅନୁଭବ, କଣ ଗୋଟେ ଅନୁଭବ ଅଛି କହିଲୁ, ଅନୁଭବର କଥା କହ, କଣ ଅନୁଭବ?
ଅନୁଭବ, ମୁଁ ଏମିତି ମାନେ ଗୋଟେ ଜାଗାକୁ ଯାଇଥାଏ, ମୋତେ ବହୁତ ଭୋକ ହେଲାଣି ସେତେବେଳକୁ, ମାନେ ପଇସା ଅଛି, ମୁଁ ଖାଇବାକୁ ପାଉନି, ଖାଇପାରୁନି। ଆଉ ଗୋଟେ ଦିନ ଏମିତି ଖାଇବା ଅଛି, ମୋ ପାଖରେ ପଇସା ନାହିଁ। ବହୁତ କାନ୍ଦ ଲାଗିଥିଲା ସେଦିନ। ଆଉ ମୋତେ ଲାଗିଲା ବୋଧେ ମୁଁ କେବେ ଖାଇବା ନଷ୍ଟ କରିଥିଲି, ସେଥିପାଇଁ ମୁଁ ଆଜି ପାଉନି ଖାଇବା ପାଇଁ। ଆଉ ଏମିତି ଯାଉଛି, ମୋତେ ଖାଇବା ମାନେ ଦେଖାଯାଉଛି, କିନ୍ତୁ ଭୋକ ମୋ ପେଟରେ ଜୋରେ। ଯୋଗକୁ ଆଉ କିଛି ବାଟ ଯାଇଛି, ଜଣେ ଡାକିଲେ, କହିଲେ ଝିଅ କୁଆଡ଼େ ଯାଉଛ, ଆସ ଘରକୁ ଟିକେ ବୁଲିକି ଯିବ। ସେ ତାର ଖାଇବାକୁ ଦେଇଦେଲେ, ମାନେ ମୁଁ ଢଳ ବିକଳ କରି କିଛି ଜଣାଉନଥାଏ, ଖାଇ ଚାଲୁଥାଏ। ମାନେ ମୋତେ ଏତେ ଖୁସି ଲାଗୁଥାଏ, ମୁଁ କହିଲି କାଳିଆ ସାଆନ୍ତେ, ତମେ ସତରେ ଅଛ ମୋ ପାଖରେ। ଆଉ ମୁଁ ଯେତେ ଦୂର ଯାଉଥାଏ, ମୋ ହାତ ସେତେବେଳେ ପର୍ଯ୍ୟନ୍ତ ସେ ଧରିଥାନ୍ତି, ମୁଁ ଯେତେବେଳେ ପର୍ଯ୍ୟନ୍ତ ସତ୍ ବାଟରେ ଥାଏ। ଆଉ ଯେତେବେଳେ ଛାଡ଼ିଦେବେ, ମୁଁ ଜାଣିବି କ'ଣ ଗୋଟେ ଭୁଲ କରିଛି।
ଭଲ କଥାଟି, ଭଲ ଅନୁଭୂତିଟିଏ। ଏତେ କମ୍ ବୟସ ହେଲେ ବି ଭଲ ଅନୁଭବର କଥାଟି କହି। କେବେ ବୋଧେ ମୁଁ କାହାକୁ ଉପାସ ରଖିଯିବା କୌଣସି କାରଣରୁ ଫିଙ୍ଗିଛି। ଆଜି ମୋ ପାଖରେ ପଇସା ଅଛି, ଖାଇବାକୁ ନାହିଁ, ଆଇଦର ଖାଇବାକୁ ଅଛି, ପଇସା ନାହିଁ। କିନ୍ତୁ ଆଚ୍ଛା, ତମେ ଏ ଯେଉଁ ରଙ୍ଗୋଲି କରୁଛ, ଆପଣମାନେ ଦେଖିବେ ଯେତେବେଳେ ରଙ୍ଗୋଲି ସବୁ ପରେ ଦେଖିବେ ଏତେ ସୁନ୍ଦର ସୁନ୍ଦର ମୁରୁଜରେ ଏଠି ପଡ଼ୁଛି। ଏ ହାତର ଯେଉଁ କଳାକାରୀ ଅଛି, ୟା ପଛରେ ରହସ୍ୟ କ'ଣ?
ବାପା ବଢ଼ିଆ ଡ୍ରଇଂ କରନ୍ତି। ଛୁଆବେଳୁ ବାପା ମୋତେ ଶିଖାନ୍ତି, ଏଇଟା ଏମିତି ଭୁଲ ହେଲା, ସେଇଟା ସେମିତି ଭୁଲ ହେଲା। ଧୀରେ ଧୀରେ ବାପା ବି ହାତ ଛାଡ଼ିଦେଲେ। ଛାଡ଼ିଦେଲା ପରେ ନିଜର ଗୋଟେ ଇଚ୍ଛା ହେଲା, ମୁଁ ଶିଖିବି, ପିଲାଙ୍କୁ ଶିଖେଇବି, ଆଉ ସମସ୍ତଙ୍କ ଆଗରେ ମାନେ ସେ ଜିନିଷଟା ଦେଖେଇବି। ସେଥିପାଇଁ ଆଜି ପୁରୀ ଆସିଛି ରଙ୍ଗୋଲି କରିବା ପାଇଁ। ଆଉ ଖାସ କରି ସବୁ ଡିଷ୍ଟ୍ରିକ୍ଟର ଜିନିଷ ମୁଁ ଆଜି ପକେଇଛି, ଯେମିତିକି ସମ୍ବଲପୁରୀର ପଶାପାଲି ହଉ, ଆଉ କାଳିଆ ସାଆନ୍ତଙ୍କର ଶଙ୍ଖ ହଉ, ତାଙ୍କ ଚକ୍ର ହଉ, ମା ଲକ୍ଷ୍ମୀଙ୍କର ପଦ୍ମ ହଉ, ତାଙ୍କ ଚକାଡୋଳା ହଉ, ଆଉ ତାଙ୍କ ତିଲକ ହଉ, ସବୁ କିଛି ମାନେ ଗୋଟିଏ ବାରିଗେଟ୍ ଭିତରେ ସବୁ ଅଛି। ଭଲ କର୍ମ କରନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ, ଟିକେ ଡରନ୍ତୁ ସେଇ କର୍ମକୁ। ଯୋଉ କର୍ମ ବି କରୁଛନ୍ତି ତାକୁ ଡରନ୍ତୁ, କାହିଁକିନା ସବୁ ଆଖି ବନ୍ଦ ଥିଲେ ଗୋଟାଏ ଆଖି ଖୋଲା ଅଛି, ତାର ତ ଆଖି ପତା ନାହିଁ, ସେ ସବୁବେଳେ ଏମିତି ଖୋଲା ରଖିଥାଏ। ସମସ୍ତେ ଭଲ କାମ କରନ୍ତୁ, ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ ଦେବେ।
ଭଲ ଭଲ ପଏଣ୍ଟ ଗୁଡ଼େ କହିଲା। ସବୁ ଆଖି ବନ୍ଦ ଥିଲେ ଗୋଟିଏ ଆଖି ଖୋଲା ଥାଏ, ସେ ହେଉଛି ଚକା ଆଖି। କ'ଣ କରୁଛ?
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳା ଲଗାଇ ଧନ
ସେ କଳାକୁ ଝୁରି ଝୁରି ଗଲା ସରି ମୋର
ଜୀବନ ପରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଯାଉ, thank you, ମୋତେ ସପୋର୍ଟ କଲେ ଗୀତରେ।
ସପୋର୍ଟ କଲା ଭଲ ନାଇଁ, ସ୍ୱରଟି ଭଲ ଅଛି, ଶିକ୍ଷା ଏମିତି ହୁଏ। ମୁଁ ବା ପ୍ରଥମେ ସେ କଳା ଦେଖିକିରି ମୋର ମନେ ପଡୁନଥିଲା, ମୁଁ କାହାକୁ କହିବି? ଆଉ ସେ କଳା ଯୋଉ ଲଗେଇକି ଆସିଥିଲେ ଭାଇ ଜଣେ, ମୁଁ ଏମିତି ଆଣିଥିଲି ମନେ।